ଫେରିଲେ ସିଦ୍ଧାର୍ଥ। ହଁ ଦର୍ଶକ ବନ୍ଧୁ, ଝିଲ୍ଲି ସିରିଏଲରେ ପୁଣି ଥରେ ଫେରିଛନ୍ତି ସିଦ୍ଧାର୍ଥ। ଆପଣମାନେ ଜାଣିଥିବେ ଯେ ଝିଲ୍ଲି ସିରିଏଲରେ ସିଦ୍ଧାର୍ଥଙ୍କର କାର୍ ଆକ୍ସିଡେଣ୍ଟ ହୋଇଥିଲା ଆଉ ଏହାପରେ ତାଙ୍କର ଡେଡ୍ ବଡି ମଧ୍ୟ ମିଳିନଥିଲା। କିନ୍ତୁ ସିଦ୍ଧାର୍ଥ ମରିଯାଇଛନ୍ତି ବୋଲି ସବୁଆଡ଼େ ଚର୍ଚ୍ଚା ହେଉଥିଲା। କିନ୍ତୁ ଆସିଯାଇଛି ଏକ ବହୁତ ବଡ଼ ଖୁସି ଖବର, ଏକ ନୂଆ ରୂପରେ ପୁଣି ଥରେ ଫେରିଛନ୍ତି ସିଦ୍ଧାର୍ଥ। ତେବେ ଦର୍ଶକ ବନ୍ଧୁ, ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ନୂଆ ରୂପରେ ପୁଣି ଥରେ ଫେରିଛନ୍ତି ସିଦ୍ଧାର୍ଥ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ସିଦ୍ଧାର୍ଥ ମିଠା ମହଲରେ ହୋଇଥିବା ଘୋଟାଲାରେ କିଏ ପ୍ରକୃତ ଦୋଷୀ ଜାଣିବାକୁ ଚାହୁଁଥିବେ ଆଉ ଏହାକୁ ଘର ଲୋକମାନେ କାହାକୁ ବି ନ ଜଣାଇ ନିଜେ ସବୁ ସତ କଥା ଜାଣିବାକୁ ଚାହୁଁଥିଲେ ସିଦ୍ଧାର୍ଥ। ତେବେ ଆପଣମାନେ ଜାଣିଥିବେ କି ଏହାରି ଭିତରେ ଜାଣିଶୁଣି ସିଦ୍ଧାର୍ଥକୁ ମାରି ଦିଆଯାଇଥିଲା। ସିଦ୍ଧାର୍ଥକୁ ସମସ୍ତଙ୍କୁ ଲାଗୁଥିଲା ସିଦ୍ଧାର୍ଥ ମରିଯାଇଛନ୍ତି, କିନ୍ତୁ ପୁଣି ଥରେ ସିଦ୍ଧାର୍ଥ ଏକ ନୂଆ ଗେଟଅପ୍ରେ ଫେରିଛନ୍ତି। ତେବେ ଆଗକୁ ଆହୁରି ଏକ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଝିଲ୍ଲି ସିରିଏଲ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଠାରେ କ'ଣ ଲାଗୁଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।